ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ନବୀନ? ଏହି ଆଲୋଚନା ଗତକାଲିଠାରୁ ରାଜ୍ୟ ରାଜନୀତିକୁ ବେଶ୍ ଉଷ୍ମ କରିଛି। ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ପରେ ଟ୍ରେନ୍ ଗତିଠାରୁ ବି ଅଧିକ ଗତିଶୀଳ ହୋଇଛି ରାଜନୈତିକ ବୟାନବାଜି। କେବଳ ନବୀନ ନୁହନ୍ତି, ମୋଦି ମଧ୍ୟ ନବୀନଙ୍କୁ ତାଙ୍କ ମିତ୍ର ବୋଲି କହିଥିଲେ। ବିଜେଡି ବିଜେପିର ସମ୍ପର୍କ ଏବେକାର ବା ଗତକାଲିର ନୁହେଁ। ଯଦି ଏହା ଅନୁଶୀଳନ କରାଯାଏ, ତେବେ 2019 ପରଠାରୁ ଏହି ସମ୍ପର୍କ ଅଧିକ ନିବିଡ଼ ହୋଇଥିବା ଦେଖାଯାଏ। ଅବଶ୍ୟ ଗତକାଲି ନବୀନ ଆସନ୍ତା 3-4 ବର୍ଷ ପରେ ପ୍ରଧାନମନ୍ତ୍ରୀ ହିଁ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ କରିବେ ବୋଲି କହିଥିଲେ। ସେପଟେ ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଲାଣି। ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବେ ବୋଲି କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ନାମ ନେଇନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ ଉତ୍ସବରେ ଇସାରା ଇସାରାରେ ନବୀନ ଦେଲେ ଅନେକ କିଛି ସଂକେତ। ରେଳ ପ୍ରକଳ୍ପ ନେଇ ଦାବି ତ କଲେ, ତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଆସନ୍ତା 3ରୁ 4 ବର୍ଷ ପରେ ପ୍ରଧାନମନ୍ତ୍ରୀ ହିଁ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ କରିବେ ବୋଲି କହିଥିଲେ। ଅର୍ଥାତ୍ 2024ରେ ମୋଦି ହିଁ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବେ, ତା ପରୋକ୍ଷରେ ନବୀନ କହିଥିବା ଚର୍ଚ୍ଚା ଜୋର ଧରିଛି। କେବଳ ଏତିକି ନୁହେଁ, ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରସ୍ତାବକୁ ଆମେ କାର୍ଯ୍ୟକାରୀ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବିଜେଡି ବି ଆଉଥରେ ସରକାର ଗଢ଼ିବା ପାଇଁ ଭାଷଣ ମାଧ୍ୟମରେ ସଂକେତ ଦେଇଛନ୍ତି ନବୀନ ବୋଲି ଆଲୋଚନା ହେଉଛି। ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ ବେଳେ ନବୀନ ଆହୁରି କହିଥିଲେ, ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ମଧ୍ୟ ବାସ୍ତବ ରୂପ ନେବ। ମୁଁ ନିଶ୍ଚିତ ମୋଦିଙ୍କ ନେତୃତ୍ୱରେ ଆମେ ବୁଲେଟ୍ ଟ୍ରେନ୍ ପାଇବୁ। ଏଭଳି ପ୍ରଶଂସା ପରେ ପରେ ମୋଦି ମଧ୍ୟ ନବୀନଙ୍କୁ ନିଜର ଅଭିଭାଷଣ ବେଳେ ମିତ୍ର ବୋଲି ସମ୍ବୋଧନ କରିଥିଲେ। ତେବେ ବିଜେଡି ବିଜେପିର ସମ୍ପର୍କ ଗତକାଲି ନୁହେଁ, 2019 ପରଠୁ ଉଭୟଙ୍କ ମଧୁର ସମ୍ପର୍କ ସଦାବେଳେ ଆଲୋଚନା ହୋଇଆସେ। ଏମିତିକି ସଂସଦରେ କୌଣସି ବିଲ୍ ପାରିତ କଥା କୁହନ୍ତୁ ଅବା ବିଜେପିର ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ହେଉ, ରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ ଅବା ଉପରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ, ସଦାବେଳେ ନବୀନ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ଚାଲୁଛନ୍ତି। ଅନ୍ୟପଟେ ଆଲୋଚନା ହେଉଛି, ନବୀନଙ୍କୁ ତାଙ୍କ ମିତ୍ର ବୋଲି ମୋଦି ସମ୍ବୋଧନ କରିଥିଲେ ମଧ୍ୟ ରାଜ୍ୟ ନେତୃତ୍ୱ ବିଜେଡ଼ିକୁ ଶାଣିତ ଆକ୍ରମଣ କରୁଛନ୍ତି। ରାଜ୍ୟ ବିଜେପିର ନେତୃତ୍ୱମାନେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡ଼ିକୁ କହୁଥିବା ବେଳେ 2019 ପରେ ନା ମୋଦି ନା ଶାହା କେହି ଓଡ଼ିଶାରେ ରାଜନୈତିକ ସଭା କରିନାହାନ୍ତି। ରାଜ୍ୟ ବିଜେପି ବିଜେଡ଼ିକୁ ଶାଣିତ ଆକ୍ରମଣ କରୁଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ସେତେଟା ସାହାଯ୍ୟ କରୁନଥିବା ଦେଖାଯାଏ। ଅନ୍ୟ ରାଜ୍ୟରେ ଆଞ୍ଚଳିକ ଦଳକୁ କେନ୍ଦ୍ରୀୟ ନେତୃତ୍ୱ ଟାର୍ଗେଟ କରୁଥିବା ବେଳେ ଆମ ରାଜ୍ୟରେ ମୁଖ୍ୟ ବିରୋଧୀ ହିସାବରେ ବିଜେଡି ଥିବାବେଳେ କେନ୍ଦ୍ରୀୟ ନେତାମାନେ କିନ୍ତୁ ଚୁପ୍ ରହୁଥିବାର ଦେଖାଯାଏ। ଅପରପକ୍ଷରେ ନବୀନ ପ୍ରଧାନମନ୍ତ୍ରୀ ପୁରୀ ଆସି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିବେ ବୋଲି କହିଛନ୍ତି। ହେଲେ ସେଠାରେ ନବୀନ ମୋଦି ହିଁ ଲୋକାର୍ପଣ କରିବେ ବୋଲି କହିନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଅବା ଆଉ କିଏ ବି ହୋଇପାରନ୍ତି ବୋଲି କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି। ଦେଶରେ ଅମିତ ଶାହାଙ୍କ ଭଳି ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ବେଳେ ନବୀନଙ୍କର ଏହା ଆଉ ଏକ ଚାଲ ବୋଲି ମଧ୍ୟ କେହି କେହି କହୁଛନ୍ତି। କାହିଁକିନା ୟୁପିଏ ସରକାରଙ୍କ ସହ ନବୀନଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା। ୟୁପିଏ ହେଉ କି ଏନ୍ଡିଏ, ଦିଲ୍ଲୀରେ ଯିଏ କ୍ଷମତାରେ ଥିବେ ସମଦୂରତା କଥା କହି ତାଙ୍କ ଆଡ଼କୁ ଢଳିଥାନ୍ତି ନବୀନ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।